ଭାଇ ସାଙ୍ଗମାନେ, ବର୍ତ୍ତମାନ ଆମେ ଯେଉଁଠି ଶୋଇବା ପାଇଁ ଆମେ ଆସିଥିଲୁ, ସେ ଜାଗା ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ କେମିତି ଜଗତସିଂହପୁର ପହଞ୍ଚି ଯାଇଛୁ ଆୟୁଷଙ୍କ ପାଖରେ। ଦେଖନ୍ତୁ, ଆୟୁଷ ପୁରା ଗରମରେ ହାଫ୍ ପ୍ୟାଣ୍ଟ ପିନ୍ଧିଛନ୍ତି। ଆଉ ଆମର ସବୁ ଯେତିକ ସବୁ ମାନେ ଏଠି ବୁଲିବା ପାଇଁ ଆସିଥିଲୁ, ସବୁ ଖରାରେ ସରସର ହେଇଛନ୍ତି। ସକାଳେ ଏବେ ଖାଇନୁ। ଇଏ ବି ସରସରୀ ଭାଉଜ ହେଇଯାଇଛନ୍ତି, ବୁଢ଼ୀ ବି ସରସର ହେଇଯାଇଛନ୍ତି। ଇଏ ହେଉଛି ଶାଶୁ, ଇଏ ବି ତୋରାଣୀ ପିଉଛନ୍ତି। ଇଏ ହେଉଛି ସେ କମ୍ପାନୀ।
ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଠାକୁରଙ୍କ ଦ୍ୱାରା ବହୁତ ଭଲରେ ଥିବେ। ମୋ ଏଠାରେ ଠାକୁରଙ୍କ ଦ୍ୱାରା ବହୁତ ଭଲରେ ଅଛି। ଆପଣମାନେ ଆମ ଭିଡ଼ିଓ ଦେଖିଥିବାରୁ, ସବସ୍କ୍ରାଇବ୍ କରିଥିବାରୁ ଆପଣମାନଙ୍କୁ ହୃଦୟରେ ଧନ୍ୟବାଦ। ଯେଉଁମାନେ ଦେଖିନାହାନ୍ତି, ଥରୁଟିଏ ସୁନିଶ୍ଚିତ ଦେଖନ୍ତୁ। ଚାଲନ୍ତୁ, ଆଜିର ସୁନ୍ଦର ବ୍ଲଗ୍କୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ କହି ରଖୁଛୁ, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓକୁ ଷ୍ଟାର୍ଟ କରିବା। 1, 2, 3।
ଆରେ ସାଙ୍ଗମାନେ, ଏବେ ଆମେ ଅଟୋରେ ଯାଉଛୁ ବେତନଟି ପର୍ଯ୍ୟନ୍ତ। ବେତନଟିରେ ପୁଣି କେମିତି ଯିବୁ, ଆପଣମାନଙ୍କୁ ସୁନିଶ୍ଚିତ ଦେଖେଇବି। ବହୁତ କଷ୍ଟରେ ଆସିଛୁ, ମାନେ ଆକୁ ଡାକ ତାକୁ ତ। ଇଏ ହେଉଛି ଆମର ଡ୍ରାଇଭର। ଇଏ ଜଣେ ମାନେ କହୁଛନ୍ତି ତାଙ୍କର ହେଉଛି ସ୍ୱାମୀ ସ୍ତ୍ରୀ ଭାଇ ଭାଉଜଙ୍କର ଝଗଡ଼ା, ସେଇଥିପାଇଁ ସେ ଫୋନ୍ଟା ଉଠାଉନାହାନ୍ତି। ଆଉ ଏ ଜଣେ ଭାଇ ମାନେ କାଲି କଥା ଦୁର୍ବଳରେ ପେଲି ହେଉଥିଲେ, ମାନେ ଶୋଇଥିଲେ, ତାଙ୍କର ଯିବାର ମୋଟିଭ୍ କିଛି ନଥିଲା। ତାକୁ କେତେ ମାନେ କହି ଆମେ ରାଜି କରିଛୁ। ଚାଲନ୍ତୁ, ଆଉ ଏବେ ତ ଆମେ ଅଟୋରେ ଯାଉଛୁ। ଏ ଭାଉଜ ସେ ହେଉଛି ଆମର, ଜାଣିଛନ୍ତି ତ, ନୀତିଦିନ ଦେଖୁଛ ରାଧିକା। ଆଉ ମା ସେ ସାର୍ଟ ପୁରେଇ ନାହାନ୍ତି। କିଏ ପୁରେଇନି ସାର୍ଟ? ସାର୍ଟ ପୁରେଇନ? ସାର୍ଟ ପୁରେଇନ ନା? ସାର୍ଟ ନ ପୁରା ଡାଳ ପତ୍ର ତମକୁ ରାଜା ଡାଳ ପତ୍ର ସବୁ ପିନ୍ଧେଇବା ଠିକ କହୁଛନ୍ତି। ଇଏ ହେଉଛି ଠୁଙ୍ଗୁର ବଳ, ମାନେ ଫାର୍ଷ୍ଟ ଠୁଙ୍ଗୁର ବଳ ଗଲା, ସେକେଣ୍ଡରେ ଠୁଙ୍ଗୁର ବଳ। ବହୁତ ସ୍ପିଡ଼ି ଅଟୋ ଯାଉଛି, ମାନେ ଟ୍ରେନ୍ ଟାଇମ୍ ହେଇଗଲାଣି। ଆଉ କେମିତି ସ୍ପିଡ଼ି ଆମର ଏ ଡ୍ରାଇଭର ଚଲାଉଛନ୍ତି, ତଥାପି ଆମର 60 ସ୍ପିଡ଼ି, ଜମା ବ୍ୟସ୍ତ ହେବନି, ପହଞ୍ଚିଯିବା। ଏବେ ଆମେ ବେତନଟି ପହଞ୍ଚିଗଲୁଣି। ବହୁତ ସ୍ପିଡ଼ି ଚାଲିଛି, ଟାଇମ୍ ହେଇଗଲାଣି। ପହଞ୍ଚି ପାରିବା କି ନାହିଁ, ଟିକଟ କାଟି ପାରିବା କି ନାହିଁ? ଇଏ ହେଉଛି ବେତନଟି ବଜାର। ଇଏ ହେଉଛି ହନୁମାନ ମନ୍ଦିର ବେତନଟି। ଦେଖିପାରୁଛନ୍ତି ମନ୍ଦିର ଡାହାଣ ସାଇଡ଼ରେ। ଏବେ ହେଉଛି ସବୁ ଦୋକାନ ସବୁ ବନ୍ଦ ଅଛି। ଆଉ ଅଳ୍ପ ବାଟ ପ୍ଲାଟଫର୍ମ ପହଞ୍ଚିବାକୁ ପଡ଼ିବ। ଆଉ ଅଳ୍ପ ବାଟ ଅଛି। ଜଲ୍ଦି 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 ଆସ। ବର୍ତ୍ତମାନ ଟିକଟ କଟା ସରିଗଲା, ସବୁ ଅପେକ୍ଷା ରହିଛନ୍ତି ଟ୍ରେନ୍ କେତେବେଳେ ଆସିବ। ଛଅଟା ଟିକଟ କଟାଗଲା। ପିଲା ସବୁ କେମିତି ଖୁସିରେ ପାଗଳ ହେଇଯାଉଛନ୍ତି। ଏ ସେଟା ଭାଙ୍ଗିବ, ସେମିତି ଠେଲି ହେଉଛୁ କି ପାଇଁ? ମା ତାଙ୍କର ଜୁତା ଭୁଲି ଯାଇଛନ୍ତି, ଏତେ ମାନେ ତର ତର ଜୁତା ଆଣିବାକୁ ଭୁଲି ଯାଇଛନ୍ତି। କାନୁ କାନୁ, ମାକୁ ଜୁତା କିଣିଦେବ।
ତୁମେ କିଣିଦବ।
ଏବେ ଟ୍ରେନ୍ ଆସିବାକୁ ଅପେକ୍ଷା କରିଛୁ। ବର୍ତ୍ତମାନ ରୂପସା ଷ୍ଟେସନ ପହଞ୍ଚିଲୁ ଆମେ। ସେପଟେ କୋଇଲା ସବୁ ଟ୍ରେନରେ ଲୋଡ଼ ହେଇଛି। ଦେଖନ୍ତୁ, ଆମେ ଏମିତି ଜାଗାରେ ଅଛୁ। ଏ ହେଉଛୁ ପାଇଖାନା, ଏତେ ସେଣ୍ଟ, ଲାଟିନ୍ ପୁରା ଗ୍ୟାସ୍, ତଥାପି ଆମେ ଧୈର୍ଯ୍ୟ ସହିତ ଆଡ଼ଜଷ୍ଟ କରୁଛୁ। ଯୋଉଟା ବି ବାସ୍ନା ଶୁଣ ଏଇ ସାଇଡ଼୍।
ନା ଟିକେ।
ସୁମନ ଆଉ ମାନେ ଫଟୋ ଉଠାଉଛନ୍ତି। ଆଉ ମୋ ଚେହେରାକୁ କାହିଁକି ଉଠାଉଛ? ସାମ୍ନାରେ ଦେଖୁଛ ଆଉ ପୁଣି ଉଠାଉଛ। ଆଉ ଏବେ ଟ୍ରେନ୍ ଛାଡ଼ିଲା ରୂପସାରେ। ରାଧିକା ବି ବସିଛନ୍ତି, ଏ ଭାଉଜ ଠିଆ ହେଇଛନ୍ତି, ପିଲା ଛୁଆ ସେ ପଛ ଆଡ଼େ ଅଛନ୍ତି। ଆମର ବ୍ୟାଗ୍ ସବୁ ଏଠି ଅଛି। କି ବାସ୍ନା! ମଲ୍ଲି ଫୁଲ ବାସ୍ନା। ଭାଉଜ କୁହନ୍ତି ମଲ୍ଲି ଫୁଲ ବାସ୍ନା। ଏଇ ଯାତ୍ରା କରୁଛନ୍ତି, କେମିତି ଲାଗୁଛି? ବଢ଼ିଆ ଲାଗୁଛି। କଟକ।
ଏଇଟା ହେଉଛି ଆମର ବଗି ଗାଇକି।
ପୁରା ଚୁନଚୁନା ହେଇଯାଇଛି ଆଉ।
ପୁରା କିଛି ଅବସ୍ଥା ନାହିଁ।
ମହାନଦୀ। ଏବେ ମହାନଦୀ ପାର ହେଲୁ। କେତେ ସୁନ୍ଦର ଭାବରେ ଏ ଟ୍ରେନର ଶବ୍ଦ ହେଉଛି। କେତେ ବଡ଼ ନଦୀ। ଜଗତସିଂହପୁର ପହଞ୍ଚି ଯାଇଛୁ ଆୟୁଷଙ୍କ ପାଖରେ। ଦେଖନ୍ତୁ, ଆୟୁଷ ପୁରା ଗରମରେ ହାଫ୍ ପ୍ୟାଣ୍ଟ ପିନ୍ଧିଛନ୍ତି। ଆଉ ଆମର ସବୁ ଯେତିକ ସବୁ ମାନେ ଏଠି ବୁଲିବା ପାଇଁ ଆସିଥିଲୁ, ସବୁ ଖରାରେ ସରସର ହେଇଛନ୍ତି। ସକାଳେ ଏବେ ଖାଇନୁ। ଇଏ ବି ସରସରୀ ଭାଉଜ ହେଇଯାଇଛନ୍ତି, ମେରେ ବୁଢ଼ୀ ବି ସରସର ହେଇଯାଇଛନ୍ତି। ଇଏ ହେଉଛି ଶାଶୁ, ଇଏ ବି ତୋରାଣୀ ପିଉଛନ୍ତି। ଇଏ ହେଉଛି ସେ କମ୍ପାନୀ।
କହୁଛ ଭାତ ନଥିଲା ଟୋଟାଲି, ଆମେ ମୁଢି ଖାଇକି 2 ଦିନ ହେଲା ରହିଛୁ।
ପଇସା ଦେଲେ କିଏ?
ହଁ, ଚାଲିଛି ପରା। ଇଏ ହେଉଛି ସେଇ ଫ୍ୟାକ୍ଟ୍ରି, ଯାହାକି ମାନେ 30-40 କିଲୋମିଟର ଦୂରରେ ଆସି ଏଠି ସବୁ କାମ କରୁଛନ୍ତି। ଇଏ ହେଉଛି ସଡ଼ୁ ଭାଇ, ଏ ବି ଛୁଆ ପିଲା ଛାଡ଼ିକି ଆସିଛନ୍ତି କାମ କରିବା ପାଇଁ, ଯାହାକି ମାନେ ଏତେ ଦୂରରେ ଆସିପାରନ୍ତିନି। ସେ କେମିତି ଆସିକି ମାନେ ପଇସା ଇନକମ୍ ହେଉଛି, ଭାରି ଦୁଃଖର କଥା। ଗରମ କେମିତି, ପୁରା ଝାଳର ସରସର। ଆୟୁଷ, ଏବେ ଆୟୁଷ ପାଖରେ ଆମେ ପହଞ୍ଚି ଯାଇଛେ। ବର୍ତ୍ତମାନ ଆମେ ସକାଳେ କିଛି ଖିଆ ଦିଆ ହେଇନଥିଲା, ଏବେ ହେଉଛି ଖାଇବୁ। ଆଉ ଆସ ଆସ ଚୋଟା ଭାଇ।
ଆଜି ଲୋକ ନଥାନ୍ତା ଆଉ ବାବୁ ଆଜି ଦୋଳି ଖେଳି ଯିବୁନି?
ଖାଇବନି?
ବାବୁନା ଡାକୁନି।
ବର୍ତ୍ତମାନ ଆମେ
ଯାଉନୁ ବାବୁନା।
ଖିଆଦିଆ ଷ୍ଟାର୍ଟ କରିବା। ଭୋକ ବି ବହୁତ। ବର୍ତ୍ତମାନ ଖିଆଦିଆ ଷ୍ଟାର୍ଟ ହବ। ଆଉ ଖରାଟାରେ ଆମେ ଆସି ପହଞ୍ଚିଲୁ।
ତମରେ।
ଖିଆଦିଆ ଷ୍ଟାର୍ଟ ଆରମ୍ଭ କରିଦେଇଛୁ। ସମସ୍ତ ଚେହେରା ବ୍ଲାକ୍ ହେଇଯାଇଛି।
ଖରାରେ ବୁଲି ବୁଲି।
ଖରାରେ ବୁଲି ବୁଲି ବ୍ଲାକ୍।
ଶାଗ କା ଦେଲୁନି ଯେ।
ଜାଗା ହେଲାଣି, ଜାଗା ହେଲାଣି, ପାଖରେ ଭିତରକୁ ଆସ।
କୋଉଠି?
ଜାଗା ହଉନି, ବସ। ଆମର ଖିଆ ଦିଆ ଷ୍ଟାର୍ଟ କରି ସାରିଲୁ। ମାନେ ପୁରା ଭୋକରେ ଥିଲେ, ପୁରା ଆଉ ଭୋକରେ ରହିପାରୁନାହାନ୍ତି।
ନା ଆଡ଼ିକି ଆଡ଼ିକୁ ଘୁରିବ। ତୁ ବୋଉ ସାଙ୍ଗରେ କେବେ ଯାଇଥିଲା କି?
ବହୁତ ସୁନ୍ଦର ତରକାରୀ ହେଇଛି, ବଢ଼ିଆ।
ତୋ ତ ଅଛି ଗୋଟେ ଗୁଣ।
ଇଏ ହେଉଛି ଶାଗ।
ସେ ନ ଖାଇଲେ ଇଏ ଖାଇବନି, ସେ ଟେନସନ କରାଏ। ତୋତେ ଭୋକ ହଉଛି, ତୁ ନା। ସିଏ ନ ଖାଇଲେ ଇଏ ଖାଇବନି। ସେ ଶୋଇଥିଲେ ଇଏ ବି ଖାଇବନି।
ଏବେ ଆମେ ଖିଆଦିଆ ସବୁ ସରିଲା, ଏବେ ନିଦ ବି ଲାଗିଲାଣି। ଏଇ ଜାଗାରେ ଆମେ ଯେବେ ଆସୁ, ଏଇ ଜାଗାରେ ଆମେ ଶୋଇବାକୁ ପଡ଼େ, କାହିଁକି ନା ଆଉ ଗୋଟେ ଜାଗାରେ ଭଡ଼ା ନେଇଛନ୍ତି ଆଉ ସେଇଠି ଶୋଇବା ପାଇଁ ଆମେ ଯିବାକୁ ପଡ଼ିବ। ଆଉ ଏଠି ଏତେ ଲୋକ ଜାଗା ହେବନି, ଆଉ ଦିସ୍ତା ଘର, ଗରମ ବି ଲାଗୁଛି। ଆଉ ଆମେ ସବୁ ବାହାରିଛୁ ଆଉ ଖାଇସାରିଲୁଣି ଆଉ ସବୁ ରେଡ଼ି ହେଇଛନ୍ତି। କେତେ ବାଟ ମୁଁ ବି ଜାଣିନି। ମୋତେ ତ ଏଠି ବନବାସ ରକ ଲାଗୁଛି। କେଉଁଠି ଯିବା? ଏଇ ନଟା ବୁଦା ତ ନାହିଁ, ହେଲେ କ'ଣ କରିବା? ଏସବୁ କୁକୁର ମାନେ ଭାବି ପାରିବେନି। 10 15 ଏକୁଟିଆ ଗଲେ ବି ମାନେ କୁକୁର ସବୁ ଖାଇଯିବେ। ସେଥିପାଇଁ ଆମେ ସାଙ୍ଗ ହେଇକି ଯିବା। ଏ ଚାଲ, ତମେ ଲେଟ୍ କାହିଁ କରୁଛ? ଟିକେ ଲାଇଟ୍ ସର୍ଟ ଅଛି, ଟିକେ ଦେଖାଯାଉନି। ହଁ, ସବୁ ପଳେଇବା। ବର୍ତ୍ତମାନ ଆଲୋଚନା କରିଛନ୍ତି। ଆୟୁଷ କହୁଛନ୍ତି ମଶା ବହୁତ ସେ ଜାଗାରେ କାମୁଡ଼ିବେ, ଆଉ ସବୁ ଚିନ୍ତାରେ ସବୁ ବସିଲେ, ଆଉ କ'ଣ କରିବା?
ମଶାରୀ ବେଲେ ବୋହି ଆଣିଥିଲେ।
ରାଧିକା କହୁଛନ୍ତି ମଶାରୀ ବୋହି ଆଣିଥିଲେ ଭଲ ହେଇଥାନ୍ତା। ମୁଁ ଆଉ କ'ଣ କରିବି ଏତେ ସବୁ? ଆଉ ମୁଁ ତମ କଥା ଚିନ୍ତା କରିବି ନା ମୋ କଥା ଚିନ୍ତା କରିବି? ଦେଖିବା, ମଶା ସହିତ ଆମେ ସଂଘର୍ଷ କରିବା। ଚିନ୍ତା କଲେ କ'ଣ ହେବ? ଚାଲ।
ମୋ ଚପଲ ଗୋଟେ।
ବର୍ତ୍ତମାନ ଦେଖନ୍ତୁ, ପୁରା ରେଡ଼ି ହେଇଛନ୍ତି ଶୋଇବା ପାଇଁ। ଆମେ କେଉଁଠିକି ଯିବୁ? ହାତରେ ସବୁ କମଳ, ଚାଦର। ମା ବି ମଧ୍ୟ ଯିବେ। ବାପା ପାଇଁ କ'ଣ ସବୁ ନଉଛ?
କ୍ଷୀର।
କ୍ଷୀର। ଆୟୁଷ ବି ଶୋଇବା ପାଇଁ ଯିବେ। ମଶା ଧୂପ।
ବାବା।
ଆଜ୍ଞା।
ସେମାନେ ଖାଇସାରନ୍ତୁ, ସେମାନେ ଯିବେ ଯେ।
ସେମାନେ ବି ଯିବେ।
ହଁ।
ଗପି ଗପି ଖାଇବେ, କେତେବେଳେ ଯିବେ? ଆଉ ସେମାନେ ପଛରେ ଆସିବେ, ଆମେ ଆଗେଇ ଚାଲିବୁ। ଆଉ କ'ଣ କରିବା?
ସେମାନେ କେତେବେଳେ ଆସିବେ? ମାନେ ଏଠୁ ଯିବେ ନା?
କି କରିବା ଆଗ ଯିବା?
ପଚୁରୀ ଗୋଟେ ଆଣ।
କ'ଣ କରୁଛନ୍ତି?
ଘର ଭିତରେ।
ତୁ ଏତେ ଖାଉ କାଇଁ? ଏମିତି ଝାଡ଼ା କାହିଁକି ରାତିରେ ଫେର?
ଅସୁବିଧା ନାହିଁ ସେଇଠି।
ଅସୁବିଧା ନାହିଁ ମାନେ?
ଔଷଧଟା ଛାଡ଼ି ଦେଇକି ପଳେଇ ଆଇଛୁ।
କି ଅଛି?
ଆଣା ହେଇଛି ଯେ ଖାଇବୁ ଆଉ।
ରାଜା।
ଭଗବାନ, ସବୁଆଡେ ଦଉଛନ୍ତି।
ଆୟୁଷ ଭାଇକି ଟିକେ ଝାଡ଼ା ଫେରିବେ, ଟିକେ ସାଥିରେ ନେଇକି ଯିବ ହେଲା।
ପାଇଖାନା ଅଛି ଘର ଭିତରେ ତ।
ଝାଳ ବୋହିଲାନି କେମିତି?
ନା ଚାବି।
ଝାଳ।
ନା, ସେ ଘର ଭିତରେ ଏଇ ଘର ଭିତରେ।
ଯିବା। ବର୍ତ୍ତମାନ ଆମର ଠୁଙ୍ଗୁର ବଳ
ହାଏ, ତାକୁ ଦିଅ କାକୁ।
ସେ ନିଦରେ ଅଛନ୍ତି ଆଉ
କାନୁର ତାର ଦେଇଦେବ ହେଲା।
ଶୋଇ ପଡ଼ିଥିଲେ।
ବାପାକୁ ଦେବ, ତମର ବେଡସିଟ୍ ଦିଟା ବିଛାଅ, ଦେଖିକି ଶୋଇବ।
ନିଦରେ ତାକୁ ଉଠେଇ ଦିଆହେଇଛି। ଶୋଇପଡ଼େ, ଚାଲ। ଏବେ ଆମେ ଆର ଘର ରୁମକୁ ଆମେ ଶୋଇବା ପାଇଁ ଚାଲିଲୁ। ଯାଯାବର ହିସାବ, ଯାଯାବର ଭଳିଆ ଲାଗୁଛି ଆମକୁ। ଆସ, ଲେଟ୍ କାହିଁ କରୁଛ? ଆସ, ଲେଟ୍ କି ପାଇଁ କରୁଛ? ମା ବି ଭାବୁଛନ୍ତି ଏକୁଟିଆ ଆମେ ଯିବା ନା ସମସ୍ତଙ୍କୁ ନେଇକି ଯିବୁ। ଆଉ ଭାଉଜ ବି। ହଁ, ସରି। ହେ ଗୋ, ତମର ଜୁତା ଗୋ, ତମର ଜୁତା।
ଦିଅ।
ଜୁତା ନେ।
ମୋତେ ତମେ ବଡ଼ ହଇରାଣ କରିବ ଜାଣିଛ ନା? କେତେ କିଲୋମିଟର ଗୋ ସେଠି ଶୋଇବା ପାଇଁ ଯିବା, ଟିକେ କୁହ।
10 କିଲୋ, 10 କିଲୋ।
10 କିଲୋ?
ହଁ।
ଏ ଜଇଁକି ଏମିତି କଷ୍ଟ ମାନେ କରଉଛ, ଡାକିକି ଏଇ ପାଖରେ ଶୋଇବ, କହି ତମେ ନେଇଯାଉଛ 10-12 କିଲୋ। ଦେଖନ୍ତୁ, ଏଇ ଜାଗାରେ ଆମେ ରହିଛୁ।
ହଁ, ତମ କାମ କଣ କି? ଖାଲି ସେ ବ୍ଲଗ ଭିଡିଓଟାକୁ ଏପଟ ସେପଟ।
ପୁରା ଲାଇନ୍ ଧରି ଚାରି ସାଇଡ଼୍ ଅନ୍ଧାର, ମାନେ ଭୟ ବି ଲାଗୁଛି। ଆମେ ଏମିତି ପରିସ୍ଥିତିରେ ପଡ଼ିଛୁ ଆଉ।
ବାବା, ଇଏ କାଲି ଶାଶୁ ଘରକୁ ପଳେଇବ। ଅନେଇଥା, ଅନେଇଥା।
ଦେଖନ୍ତୁ କେମିତି ଅନ୍ଧାର ଦେଖାଯାଉଛି।
ଘରକୁ ପଳେଇବ। ପଳେଇଯିବ, ଶାଶୁ ଘରକୁ ପଳେଇଯିବ ଇଏ।
ଭାଇ ସାଙ୍ଗମାନେ, ବର୍ତ୍ତମାନ ଆମେ ଯେଉଁଠି ଶୋଇବା ପାଇଁ ଆମେ ଆସିଥିଲୁ, ସେ ଜାଗା ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ କେମିତି କନ୍ଥା ଚାଦର ନେଇ ଆସିଛୁ। ବାପା ଏ ଖଟରେ ଶୋଇଥିଲେ, ମା ଟେକି ଦେଉଛନ୍ତି, ଗୋଟେ ସାଇଡ଼୍ କରୁଛନ୍ତି। ଆଉ ପଚାରିବା କେମିତି ଲାଗୁଛି। ଟଙ୍କୁରୁ, କେମିତି ଲାଗୁଛି? ଟଙ୍କୁରୁ, କେମିତି ଲାଗୁଛି ଏଠି? ସେ କିଛି କହିପାରିବେନି, ତାଙ୍କ ନିଦ ଲାଗୁଛି। ହଁ, ଭାଉଜ ସହିତ ଟିକେ ପରିଚୟ କରିବା। କେମିତି ଲାଗୁଛି ଏଇ ଜାଗା, କେମିତି ଲାଗୁଛି? ଆଉ ବହୁତ ବଢ଼ିଆ ଲାଗୁଛି ନେ। ଯାଉ, ଆଉ ରାଧିକା ପାଖକୁ ଯିବୁ। ହଁ ମ୍ୟାଡ଼ାମ, କେମିତି ଲାଗୁଛି? ବଢ଼ିଆ ଲାଗୁଛି। କେତେ ଖୁସି ଲାଗୁଛି? ବହୁତ ଖୁସି। କାହିଁକି ହସି ହସି ପେଟ ବଥା କରିଯାଉଛି? ଆଚ୍ଛା, ସେଥିପାଇଁ ବହୁତ ଖୁସି ଲାଗିଲା। ଆଚ୍ଛା, ଦେଖନ୍ତୁ, ମା ଏବେ ଝାଡ଼ୁ ମାରୁଛନ୍ତି। ଇଏ ହେଉଛି ସେଇ ରୁମ୍। ଏଇ ଜାଗାରେ ଧୂପ ଅଛି। ଦେଖନ୍ତୁ କେମିତି ସବୁ ଧୂପ ବାନ୍ଧା ହେଇ ରହିଛି। ମାସକୁ କେତେ? 3000। ମାସକୁ 3000 କି 3000 ମାସକୁ ରୁମ୍ ଭଡ଼ା ମାସକୁ 3000। ବର୍ତ୍ତମାନ ଆମେ ବିଛଣା ଆମର ରେଡ଼ି ମା କରୁଛନ୍ତି, ଆଉ ରାଧିକା ମଧ୍ୟ ବିଛଣା ପାଇଁ ସାହାଯ୍ୟ କରୁଛନ୍ତି। ଆଉ ଏପଟେ ବିଛଣା ରେଡ଼ି ହେଇଯାଇଛି, ବାପା ଏବେ ଖାଇବେ। ଆଜି ପାଇଁ ଆମେ ରହୁଛୁ, ନେକ୍ସଟ ବ୍ଲଗ୍ରେ ପୁଣି କାଲି ଭେଟିବୁ। ରହୁଛୁ। ଓହୋ, ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି, ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ସୁନିଶ୍ଚିତ କରିବେ। ରହୁଛୁ, ଜୟ ଜଗନ୍ନାଥ।